କଂଗ୍ରେସକୁ ବଡ଼ ଝଟକା, ପାର୍ଟି ଛାଡ଼ିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। କଂଗ୍ରେସ ସଭାପତିଙ୍କୁ 5 ପୃଷ୍ଠାର ଚିଠିରେ ଲେଖିଲେ ମନର କ୍ଷୋଭ। ରାହୁଲ ଗାନ୍ଧୀଙ୍କୁ ନିଶାନା, କହିଲେ ଦଳ ନିଷ୍ପତ୍ତି ନେଉଛନ୍ତି ରାହୁଲଙ୍କ ପିଏ ଆଉ ସୁରକ୍ଷାକର୍ମୀ। ଗୁଲାମ ନବୀ ଦଳ ଛାଡ଼ିବା ଦୁଃଖଦାୟକ ବୋଲି କହିଲା କଂଗ୍ରେସ। ଆଜି ସରୁଛି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କର କାର୍ଯ୍ୟକାଳ। ଶେଷ ଦିନରେ ଶୁଣାଣି ବେଳେ କୋର୍ଟ ପ୍ରୋସିଡିଂରେ ହେଲା ଲାଇଭ୍ ଷ୍ଟ୍ରିମିଂ। ସୁପ୍ରିମକୋର୍ଟ ବିଚାର ପ୍ରକ୍ରିୟାରେ ଏହା ପ୍ରଥମ ସିଧା ପ୍ରସାରଣ। ସେରିମୋନିଆଲ ବେଞ୍ଚରେ ଉପସ୍ଥିତ ଥିଲେ ପ୍ରଧାନ ବିଚାରପତିଙ୍କ ସମେତ ଅନ୍ୟ ଦୁଇ ବିଚାରପତି। ରାଜଧାନୀରୁ ଅଳିଆ ଉଠୁନଥିବାରୁ ତାତିଲା ବିଜେପି, ବିଏମ୍ସି ଅଫିସ ଘେରାଉ। 48 ଘଣ୍ଟା ଭିତରେ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ମେୟର କହିଲେ ସମାଧାନ ପାଇଁ ଚାଲିଛି ଉଦ୍ୟମ। ମାଓବାଦୀଙ୍କର ପ୍ରଜାକୋର୍ଟ ଭିଡିଓ ଭାଇରାଲ। ତେଲେଙ୍ଗାନାର ଏକ ଘଞ୍ଚ ଜଙ୍ଗଲର ନକ୍ସଲଙ୍କ ସହିତ ସାମିଲ ସ୍ଥାନୀୟ ବାସିନ୍ଦା। ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଲାଲ ସଂଗଠନର ପୂର୍ବତନ ସଦସ୍ୟଙ୍କୁ ଉଠାଇ ଆଣି ତାଗିଦ ସହିତ ଭୟଭୀତ କରାଯାଉଥିବାର ରହିଛି ଦୃଶ୍ୟ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲା ସାମ୍ନାକୁ ଆସିଲା। ପ୍ରେମିକ ସୌମ୍ୟଜିତଙ୍କର ମାଙ୍କୁ ଶ୍ୱେତା ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ଚାଟ୍। ସୌମ୍ୟଙ୍କୁ ଶ୍ୱେତା ରୀତିମତ ଆର୍ଥିକ ସହଯୋଗ କରୁଥିବା ନେଇ ରହିଛି ଉଲ୍ଲେଖ। ସେପଟେ ଗତକାଲି ମିଳିଥିବା ଶ୍ୱେତାଙ୍କର ହାତଲେଖା ଡାଏରୀରୁ ବି କ୍ଲୁ ଖୋଜୁଛି ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆସନ୍ତା ରବିବାର ଧରାଶାୟୀ ହେବ ଉତ୍ତରପ୍ରଦେଶ ନୋଏଡାର ବେଆଇନ ଟ୍ୱିନ୍ ଟାୱାର। ବ୍ୟବହାର ହେବ 3700 କେଜି ବିସ୍ଫୋରକ। ମାଟି ତଳୁ କରାଯିବ ବିସ୍ଫୋରଣ। କୋଠା ଭୁଶୁଡ଼ିବାକୁ ଲାଗିବ ମାତ୍ର 9 ସେକେଣ୍ଡ। ଇତିହାସ ପୃଷ୍ଠାରୁ ଲିଭିଯିବ କି ଜୟପୁରର ରାଜପ୍ରସାଦ ସୂର୍ଯ୍ୟ ମହଲ? ଚଗାଣ ବର୍ଷାରେ କିଛି ଅଂଶ ଭୁଶୁଡ଼ିବା ପରେ ଜରାଜୀର୍ଣ୍ଣ କୋଠା ମାଟିରେ ମିଶିବାର ଆଶଙ୍କା। ଐତିହ୍ୟ ସୁରକ୍ଷା ପାଇଁ ତେଜିଲା ଦାବି।